ଯାହାର ଧନ ନାହିଁ କି ଗୁଣ ନାହିଁ, ତା ଜନ୍ମଟା ବୃଥା। ଧନୀ ହୋଇ ଦୟା ଧର୍ମ ରଖି ଦାନ ନ କଲେ ସେ ଧନଟା ମଧ୍ୟ ବୃଥା ହୋଇଥାଏ। ସୁନ୍ଦରୀ ନାରୀ ଗୁଣବତୀ ହେଲେ ମଧ୍ୟ ଯଦି ତା କୋଳରେ ପୁତ୍ର ସନ୍ତାନଟିଏ ନାହିଁ, ତା ଜନ୍ମଟା ମଧ୍ୟ ବୃଥା ହୋଇଥାଏ। ଏ ସମାଜରେ ମତେ ସହିବାକୁ ପଡୁଛି ନିନ୍ଦା, ଘୃଣା, ଭର୍ତ୍ସନା, ଲାଞ୍ଛନା। ଆଉ ଆମ ନଣନ୍ଦ ଗୌରୀ ଅବିବାହିତା ପାଇଁ ସହିବାକୁ ପଡୁଛି ଧିକ୍କାର, ଅପବାଦ। ହେ ପ୍ରଭୁ ଦେବ ଦେବ ମହାଦେବ, ମତେ ମୁକ୍ତି ଦିଅ ପ୍ରଭୁ। ଏ ନିନ୍ଦା ଅପବାଦରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ, ମୁକ୍ତି ଦିଅ ମତେ।
କିଛି ଲୁହ ସିନା ଓଠ ପିଯାଏ, ସତରେ ନାହିଁ। ଆଉ କିଛି ଲୁହ ଲହୁ ହେଇ ଝରେ, ବୁଝିବାକୁ ହୁଏ ନାହିଁ। ଯୋଉ ସମ୍ପର୍କକୁ ସପନ ଭାଙ୍ଗେ, ଯୋଉ ସମ୍ପର୍କକୁ ସପନ ଭାଙ୍ଗେ, ସେମିତି ସମ୍ପର୍କ ବାନ୍ଧେ ନା। ଆଖି ତୁ କାନ୍ଦେ ନା, ଆଖି ତୁ କାନ୍ଦେ ନା, କାନ୍ଦେ ନା, ଆଖି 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 କାନ୍ଦେ ନା।
ଏ ରାଡେ ପତର ଖାଇଏ, ପୁଣି ମତେ କହିବ ମତେ। ମୁଁ କୁଆଡେ ରାତିରେ ପୁରୁଷ ମାନଙ୍କୁ ଦେହଦାନ କରି କଉଡ଼ି ଆଣୁଛି। କହିଲ ରାଣ୍ଡେ, ଏଥର ଦେଖ ଲୋ ଦେଖ, ମୋ କଥାଟା ପରା କିଏ ବିଶ୍ୱାସ କରୁନଥିଲା। କହୁଥିଲେ କଣ ସେ ଗୌରୀ ହେଉଛି ସତୀ କନ୍ୟା। ହେଲେ କଣ କଲା? ବାହାନ ହୋଇ ପରଟୋକାର ହାତ ଧରି ଚାଲିଗଲା। ଛି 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 ଛି, ସେଟା ବିଷ ଖାଇ ନ ମରି କାହିଁକି ବଞ୍ଚିଲା କେଜାଣି। ଯାଏ ଲୋ ମା, ଏତେ କଥାରୁ ମତେ କଣ ମିଳିବ ବା?
ଆରେ ତୁ କାହାକୁ କଣ କହୁଛୁ ଲୋ? ତୁ କାହାକୁ କଣ କହୁଛୁ ଜାଣିଛୁ? ଜାଣିଛୁ ତୁ କାହାକୁ କଣ କହୁଛୁ ତୁ?
ଆଲୋ ମୁଁ କାହିଁକି ଜାଣିବି ବା? ଏଇ ରାଇଜ ସାରା ପା ସମସ୍ତେ ଜାଣିଗଲେଣି। ଆଲୋ ମୁଁ କାହିଁକି ଜାଣିବି?
ଆଲୋ, ଏପରି କଥା ଆଖିରେ ନ ଦେଖି କାନରେ ନ ଶୁଣି କାହାକୁ କଣ କହୁଛୁ? କାହାକୁ କଣ କହୁଛୁ ତୁ?
ଆଲୋ ତୋ ନଣନ୍ଦ ଗୌରୀ ବା। ଯା ବୁଝିବୁ କଥା ଯଦି ଲାଗୁଛି ବ୍ୟଥା, କଥା ଶୁଣି ଘୁରି ଯାଏ ମୋରି ମଥା। ଯା ବୁଝିବୁ କଥା ଯଦି ଲାଗୁଛି ବ୍ୟଥା, କଥା ଶୁଣି ଘୁରି ଯାଏ ମୋରି ମଥା।
ପର ପୁରୁଷେ ମାତିଲା, ପର ପୁରୁଷେ ମାତିଲା, ତାଙ୍କ ପଦେ ପ୍ରେମ ପଦେ ପ୍ରେମ ବାଟିଲା। ଛି ଛି ଲାଗୁଛି ଲାଜ ନୀତି ହୋଇଲେ ସଞ୍ଜ, ଆରତେ ଧରି ବୁଲଇ ଟୋକାଙ୍କ ଖୋଜ।
ତୁ ମତେ ଯାହା କହିବାର ଅଛି କହ, କିନ୍ତୁ ଆମ ନିରଳି ଗୌରୀକୁ ଏମିତି କଥା କହନା ଲୋ, ଏମିତି କଥା କହନା। ଆଜି ମୁଁ ତତେ
ଚୁଛା ଗୁଡ଼େତେ ମୁତି ଗୁଡ଼େ ନାଇଁ କଚଡୁ କେତେ। ଆରେ ବହଳିଆ ମୁହଁ କାହିଁକି ଧରିଛୁ ବା? ଆଲୋ ଯାଉନୁ କୋଉ ଗାଡିଆ ଦେଖିକି ଡେଇଁ ପଡିବୁ, ନହେଲେ କୋଉ ଗଛ ଦେଖି ଉହୁଳି ପଡିବୁ। ଛି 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 ଛି।
ହେ ପ୍ରଭୁ ଦେବ ଦେବ ମହାଦେବ, ସହି ହେଉନି ପ୍ରଭୁ, ସହି ହେଉନି ଏମାନଙ୍କର ଧିକ୍କାର ଅପମାନ, ସହି ହେଉନି। ହେ ପ୍ରଭୁ ଗୁପ୍ତେଶ୍ୱର, ଏହା କଣ ସତ୍ୟ? ସତ୍ୟ ପ୍ରଭୁ, ସତ୍ୟ, ସତ୍ୟ ଏହା।
ସତ୍ୟ।
ସ୍ୱାମୀ, ଏ ସ୍ୱାମୀ, ଆମ ଗୌରୀ କାହିଁ ସ୍ୱାମୀ? କେଉଁଠି ଅଛନ୍ତି ଆମ ଗୌରୀ? କେଉଁଠି ଅଛନ୍ତି ଆମ ଗୌରୀ?
ଏ ବନ୍ଦନା, ସେ ଆଉ ମୋ ଭଙ୍ଗା କୁଡ଼ିଆକୁ ଆଉ ଫେରିବ ନାହିଁ ଲୋ ବନ୍ଦନା।
ସ୍ୱାମୀ, ସ୍ୱାମୀ, କାହିଁକି କାହିଁକି କଳଙ୍କର ଦାଗ ଆମ ଉପରେ ଲଦି ଦେଇ କୁଆଡ଼େ ଚାଲିଗଲେ ସ୍ୱାମୀ? କେଉଁଆଡ଼େ ଚାଲିଗଲେ ସେ?
ଅପମାନ ନୁହେଁ ବନ୍ଦନା, ଆରେ ଅପମାନ ନୁହେଁ, ଆମ ସମ୍ମାନକୁ ରଖିଦେଇଗଲା ଉଚ୍ଚର ଆସନେ, ଆଉ ଲିଭାଇ ଦେଲା ସବୁଦିନ ପାଇଁ କଳଙ୍କ ଅପବାଦ ଆମରି ଲଲାଟ।
ସ୍ୱାମୀ, ତୁମେ କଣ କହୁଛ? ମୁଁ କିଛି ବୁଝିପାରୁନି ସ୍ୱାମୀ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ଆରେ କାହାର କଥା ଶୁଣି ତୁମେ ଅବୁଝା ହୁଅ ନାହିଁ ବନ୍ଦନା।
ସ୍ୱାମୀ,
ଆରେ ମୁଁ ପରା ତାକୁ କନକ ବେଦୀରେ ତାର ପତି ନାଗି ସାଙ୍ଗରେ ସାଙ୍ଗରେ ଛାଡ଼ି ଆସିଛି।
ତୁମେ କଣ କହୁଛ ସ୍ୱାମୀ? କଣ କହିଲ ତୁମେ? ଠାକୁର ମହାଦାନୀ, ତୁମେ କଣ କହୁଛ ସ୍ୱାମୀ? ତୁମେ କଣ କହୁଛ
ଆରେ ମୁଁ ସତ କହୁଛି ବନ୍ଦନା, ମୁଁ ସତ କହୁଛି। ଅଯୋଧ୍ୟାର ଦଣ୍ଡଧର ସେ କନକ ଚନ୍ଦ୍ର ହେ, ଅଯୋଧ୍ୟାର ଦଣ୍ଡଧର।
ସ୍ୱାମୀ?
ରୂପ ଗୁଣେ ଅନୁପମ ଅଟନ୍ତି ବୀରେନ୍ଦ୍ର ହେ, ଅଯୋଧ୍ୟାର ଦଣ୍ଡଧର। ଦେବରାଜ ଇନ୍ଦ୍ର ଆସି ଗୌରୀର କଳ ଆକ୍ରୋଶି, ଦେବରାଜ ଇନ୍ଦ୍ର ଆସି। ସଂଗ୍ରାମେ କରିଣ ରାଜା ଗୌରୀ ରାଜା ପୁରୀ ଆସିଲି ବିବାହ ସାରି।
ସ୍ୱାମୀ, ଆମ ଗୌରା ଯୋଧପୁରର ମହାରାଣୀ। ତୁମେ ସତ କହୁଛ ସ୍ୱାମୀ, ସତ କହୁଛ ତୁମେ?
ଏହା ସବୁ ଆମ ପ୍ରଭୁ ଭୋଳାନାଥଙ୍କର ଇଚ୍ଛା।
ସ୍ୱାମୀ,
ଗୌରୀ ହେଉଛି ଭିକାରୀ ଘର ଝିଅ, ସାଜିଛି ଆଜି ମହାରାଣୀ।
ସ୍ୱାମୀ, ସ୍ୱାମୀ,
ସବୁ ସେ ଇଚ୍ଛାମୟୀଙ୍କର ଇଚ୍ଛା।
ସ୍ୱାମୀ, କିନ୍ତୁ ଆମ ଯେ ଗୁରୁ ଯେ ବ୍ରାହ୍ମଣ ବଶିଷ୍ଠ କ୍ଷତ୍ରିୟ ସଙ୍ଗେ ବିବାହ ବନ୍ଧନ କଣ କରିବେ ସ୍ୱୀକାର? କରିବେ ସ୍ୱୀକାର ସେ?
ବନ୍ଦନା, ଆରେ ଭୋଳାନାଥଙ୍କ ଇଚ୍ଛା ବିରୋଧରେ କିଏ ଯାଇ କିଏ ଅପରାଧୀ ହୋଇପାରେ ନାହିଁ ବନ୍ଦନା।
ସ୍ୱାମୀ, ସ୍ୱାମୀ,
ଏହା ସବୁ ତାଙ୍କରି ଇଚ୍ଛା ବନ୍ଦନା, ଏହା ସବୁ ତାଙ୍କରି ଇଚ୍ଛା।
ସ୍ୱାମୀ,
ଡାକ ସେଇ ଭୋଳାନାଥ ଶଙ୍କରକୁ ଡାକ ବନ୍ଦନା, ସେଇ ଭୋଳାନାଥ ଶଙ୍କରକୁ ଡାକ।
ତେବେ ଚାଲନ୍ତୁ ସ୍ୱାମୀ, ଜପ କରିବା ସେ ଆମେ ପଞ୍ଚାକ୍ଷର ନାମକୁ। ତେବେ ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ। ଓଁ ନମଃ ଶିବାୟ।
ବନ୍ଦ କର ସେଇ ନିର୍ମଳ ଶିବର ଭକ୍ତି।
କିଏ ଆପଣ? କାହିଁକି ବନ୍ଦ କରୁଛ ଭଗବାନ ଶଙ୍କରଙ୍କର ପୂଜା? କିଏ କାହିଁକି ବନ୍ଦ କରୁଛ ତୁମେ? କାହିଁକି?
ଓ ସୃଷ୍ଟିକୃତ ପିତାମହ ବ୍ରାହ୍ମଣ ଜାତିର
ପିତାମହ,
ପିତାମହ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମେ ମୋ ବ୍ରାହ୍ମଣ ଜାତିର ମୋତେ ଆରାଧନା କରୁଛୁ ସେ ଆଗୁଳିଆ ସଂସାର ବାସୀ ମାତୃ ହରଣକାରୀ ହରଣ ପାପୀ ଶଙ୍କର, ଯିଏ ବଦ୍ଧ କରିଛି ମୋ ପୁତ୍ର ଦକ୍ଷ ପ୍ରଜାପତି। ମୋତେ ପୂଜା ନ କରି ପୂଜା କରୁଛୁ ସେଇ ଶିବଙ୍କୁ।
ଅସମ୍ଭବ ପିତାମହ, ତୁମେ ଅପୂଜ୍ୟ, ତୁମେ ଅପୂଜ୍ୟ ଅଟେ ଏ ସାରା ବିଶ୍ୱରେ। ମୋର ବଂଶ ଗୁରୁ ଶ୍ରେଷ୍ଠ ହେଲେ ମଧ୍ୟ ମୁଁ ପୂଜା କରିବା ଅସମ୍ଭବ ପିତାମହ, ଅସମ୍ଭବ।
ଏ ଦୁର୍ଗନ୍ଧା!
ପିତାମହ, ତୁମେ ଯଦି ବ୍ରାହ୍ମଣ ବଂଶର ଶ୍ରେଷ୍ଠ, ସମସ୍ତଙ୍କର ଭାଗ୍ୟ ବିଧାତା, ଲେଖୁଥାଅ ଲେଖୁଥାଅ ସମସ୍ତଙ୍କର କପାଳର ଲେଖା, ତାହେଲେ ମୋ ଭାଗ୍ୟରେ କାହିଁକି ଲେଖିଲ ଦରିଦ୍ର? କାହିଁକି ଲେଖିଲ ନିସନ୍ତାନ? କାହିଁକି ଲେଖିଲ ନାହିଁ ଏ ବ୍ରାହ୍ମଣ ବଂଶର ମମତା? କାହିଁକି ପିତାମହ, କାହିଁକି, କାହିଁକି, କାହିଁକି?
ଏ ଦରିଦ୍ର ଭିକାରୀ ବ୍ରାହ୍ମଣ, ତୁମ ପୂର୍ବ ଜନ୍ମର କର୍ମ ଫଳ ପାଇଁ ତୁମ ଭାଗ୍ୟରେ ଅଛି ସନ୍ତାନୀ, ତେଣୁ ଲେଖିବାକୁ ବାଧ୍ୟ ହେଲି, ବାଧ୍ୟ। ତଥାପି ତୁ ହେଉଛୁ ଆମ ବ୍ରାହ୍ମଣ ବଂଶର ଗୋଟାଏ କଳଙ୍କ।
ପିତାମହ,
ତୁଇ ଆରାଧନା କରୁଛୁ ଆମ ବଂଶର ଶତ୍ରୁକୁ।
ପିତାମହ, ସେ ଅଟନ୍ତି ପୂଜ୍ୟ, ଅଟନ୍ତି ଅକର୍ମ କର୍ମଦାୟକ ଈଶ୍ୱର। ଆଉ ତାଙ୍କୁ ନ ପୂଜି ତୁମେ ଗୋଟାଏ ଅପୂଜ୍ୟକୁ କରିବି ମୁଁ ପୂଜା? ନା, କେବେ ତୁମକୁ ନ କରିବି ମୋ ପୂଜା ଆରାଧନା।
ଏ ଚୁପ୍ କର ବ୍ରାହ୍ମଣ, ଚୁପ୍ କର।
କାହିଁକି, କାହିଁକି ଚୁପ୍ ହେବି ପିତାମହ ବ୍ରହ୍ମା? କାହିଁକି?
ଆରେ ବହି ଲେଖିଅଛି କପାଳର ଲେଖା, କାଟିବ କିଏ ତ୍ରିପୁର? ଛାର ଅଟେ ସେଇ ଚଟିଆ ଗଳା ବୋଲାଏ ସେ ମହେଶ୍ୱର, ତାର ଶକ୍ତି କେତେ? ଦୁର୍ବଳ ସାଧୁ ଅସତୀ କେତେ, ତାର ଶକ୍ତି। ନାହିଁ ନାହିଁ ତୋର କୋଳରେ ସନ୍ତାନ, ଦକ୍ଷ আর ସେ ବିଚାରି ଦେବୀ ତା ପକ୍ଷରେ ନାଶ କଲା ମୋ ଦକ୍ଷ।
ଏଇଟାରେ ଠିଆ ହୁଅ ପିତାମହ ବ୍ରହ୍ମା।
ଏ ମୂର୍ଖ ବ୍ରାହ୍ମଣ,
ପିତାମହ, ଗୁଡ଼ାଏ ଗୁଡ଼ାଏ ପୁଥି ପୁରାଣ ରଖିଲେ ସିଏ କେବେ ନ ହୋଇବେ ଜ୍ଞାନୀ। ବେପାରୀମାନେ ଜ୍ଞାତି ଜ୍ଞାତି ବହି ରଖିଥିଲେ ମଧ୍ୟ ନ ହୋଇବେ ଜ୍ଞାନୀ।
ମୂର୍ଖ,
ତୁମେ ବେଦକୁ ଧାରଣ କରିଛ ବୋଲି ମୁଁ ତୁମକୁ କେବେ ନ କହିବି ଜ୍ଞାନୀ। ତୁମେ ଗୋଟେ ଅଧମ, ଅଜ୍ଞାନୀ, ନିଷ୍ଠୁର।
ଏ ମୂର୍ଖ ବ୍ରାହ୍ମଣ,
ଯେଉଁ କାଳେ ଯୁଦ୍ଧ କାଳେ ଯାଇଥିଲ ଦେବସଭାକୁ, ସେଇ କାଳେ ହରିଥିଲ ତୁମେ ଯାଇ ମୀନକା। ଆଉ ମାତୃ ଅଭିଶାପେ ଏ ଚିର ବିଶ୍ୱରେ ଅପୂଜ୍ୟ। ତୁମକୁ ପୁଣି ପୂଜା କରିବ ଏଇ ବ୍ରାହ୍ମଣ? କେବେ ନୁହେଁ ପିତାମହ, କେବେ ନୁହେଁ।
ଏ ଭିକାରୀ ବ୍ରାହ୍ମଣ, ମୂର୍ଖ, ଏ ବିଧାତାକୁ କରୁଛ ଭିକ୍ଷାର ଫସଲା। ଚାଲ ଚାଲ ଚାଲ।
ପିତାମହ, ବୁଡ଼ି ଯାଉ ବଂଶ ମୋର ଏ ଭବ ଦରବାରେ, ତଥାପି ପୂଜା କରିବି ମୋର ସେଇ ଆରାଧ୍ୟ ନାଥ ଭୋଳାନାଥ ଶିବଙ୍କୁ। କିନ୍ତୁ ତୁମକୁ ନୁହେଁ ପିତାମହ, ତୁମକୁ ନୁହେଁ। ତୁମେ ହେଉଛ ଗୋଟାଏ ଅପୂଜ୍ୟ। ତୁମକୁ ପୂଜା କରିବି ମୁଁ? କେବେ ନୁହେଁ ପିତାମହ, କେବେ ନୁହେଁ। କଣ କରିବ?
ମୂର୍ଖ, ଦେଖିବି ଦେଖିବି ରେ ଭିକାରୀ ବ୍ରାହ୍ମଣ ମର୍କଣ୍ଡ, ଏ ପିତାମହ ବ୍ରହ୍ମାର ଶକ୍ତି, ଶିବ ବ୍ରହ୍ମାଙ୍କର ଶକ୍ତି କରିବ ପରୀକ୍ଷା।